ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ, ଭାଗ 12। ଔପନ୍ୟାସିକା ପ୍ରତିଭା ରାୟ। ମୁଗ୍ଧା ଗମ୍ଭୀର କଣ୍ଠରେ କହନ୍ତି, ଯେଉଁ ପୁରୁଷ ନିଶ୍ଚିତ ଜାଣେ ଯେ ସେ ସ୍ୱାମୀ ହେବାକୁ ଯାଉଛି ଏବଂ ପ୍ରେମିକା ନାରୀର ଦେହ, ମନ, ଆତ୍ମା ସମଗ୍ର ସତ୍ତାର ଅଧୀଶ୍ୱର ହେବାକୁ ଯାଉଛି, ସେ ବିବାହ ପୂର୍ବରୁ ଅନୁଚିତ ଅନ୍ତରଙ୍ଗତା ପାଇଁ ଅଧୀର ହେବ କାହିଁକି? ମୁଗ୍ଧାଙ୍କର ଜୀବନ ଗୋଟିଏ ଅନିଶ୍ଚିତ ସ୍ରୋତରେ ଅଣାୟତ୍ତ ଭାବେ ବହିଯାଉ ଯାଉ ଅକସ୍ମାତ୍ ଗୋଟାଏ ଭଉଁରୀ ମୁହଁରେ ସେ ପଡ଼ିଗଲେ। ମନେହେଲା କେଉଁ ଅତଳ ଗଣ୍ଡରେ ସେ ଯାଇ ନିଶ୍ଚିହ୍ନ ହୋଇଯିବେ, ଧ୍ୱଂସ ପାଇଯିବେ। ଦୀର୍ଘ 4 ବର୍ଷ ପରେ ତନ୍ମୟଙ୍କର ସମ୍ବାଦ ଆକସ୍ମିକ ଭାବେ ମୁଗ୍ଧାଙ୍କ ପାଖରେ ପହଞ୍ଚିଲା। ଅଥଚ ଏ ଭିତରେ ସେ ତନ୍ମୟଙ୍କର ସମ୍ବାଦ ସଂଗ୍ରହ କରିବା ପାଇଁ କମ୍ ଚେଷ୍ଟା କରିନାହାନ୍ତି। ଅନେକ ଦିନ ପରେ ତନ୍ମୟଙ୍କର ବନ୍ଧୁ ଅନ୍ତରଙ୍ଗ ଭେଟ ହୋଇଗଲା। ମୁଗ୍ଧା କିଛି ପଚାରିବା ଆଗରୁ ସେ କହିଲେ, ତନ୍ମୟଙ୍କର ଖବର ପାଇଛନ୍ତି? କି ଖବର? ମୁଗ୍ଧାଙ୍କର ଛାତିରେ ଚମକ। କିଛି ଶୁଣିନାହାନ୍ତି ତେବେ? ବିଚରା! କ'ଣ ହେଇଛି ତାଙ୍କର? ମୁଗ୍ଧାଙ୍କର କଣ୍ଠସ୍ୱର ଥରୁଛି। ହାୟ, ସେ ତ ଆଉ ନାହିଁ। He is finished. ମୁଗ୍ଧାଙ୍କର ସୁନ୍ଦର ମୁହଁଟା ମଲାଜହ୍ନ ପରି ଫିକା ପଡ଼ିଗଲା। ଶୂନ୍ୟ ଦୃଷ୍ଟିରେ ସେ ଚାହିଁ ରହିଲେ କେବଳ। କିଛି କହିପାରିଲେ ନାହିଁ, କିଛି ବୁଝିପାରିଲେ ନାହିଁ, କିଛି ଦେଖିପାରିଲେ ନାହିଁ। ପୃଥିବୀର ଘୂର୍ଣ୍ଣନ ଅକସ୍ମାତ୍ ସେ ଅନୁଭବ କଲେ। ଅନଙ୍ଗ ସ୍ଥିର କଣ୍ଠରେ କହିଲେ, ତାର ଶେଷ ପରିଣତି ଆଉ କ'ଣ ହୁଅନ୍ତା? ସବୁ ଜିନିଷର ଗୋଟାଏ ସୀମା ତ ଅଛି। ଆପଣ ଚାହିଁଥିଲେ ସେ ହୁଏତ ବଞ୍ଚିଯାଇଥାନ୍ତା। ସ୍ୱାମୀ ସ୍ତ୍ରୀର ସଂସାରରେ କାହାର ବା ମତଦ୍ୱୈତ ନ ହୁଏ? ତା ବୋଲି ପଦେ କଥାରେ ଛାଡ଼ପତ୍ର? ସମସ୍ତେ ତ ଆପଣଙ୍କୁ ହିଁ ଦୋଷ ଦେଉଛନ୍ତି। ମୁଗ୍ଧା ନିଜ ସପକ୍ଷରେ କିଛି କହିଲେ ନାହିଁ। କହିବାର ଆଉ କିଛି ଅଛି କ'ଣ? ସବୁ ତ ଶେଷ ହୋଇସାରିଛି। ସେ ଆଉ ବଞ୍ଚିବେ କାହାକୁ ଆଖି ଆଗରେ ରଖି? ଏ ପର୍ଯ୍ୟନ୍ତ ସେ ଯାହା କିଛି କରିଆସିଲେ ସବୁ ତ ତନ୍ମୟଙ୍କୁ ଦେଖାଇବା ପାଇଁ, ତନ୍ମୟଙ୍କୁ ଚିଡ଼ାଇବା ପାଇଁ। ତନ୍ମୟ ଯେଉଁଠି ଥିଲେ ବି ନିଶ୍ଚୟ ଖବର ପାଇବେ ମୁଗ୍ଧା ଚାକିରି କରିଛନ୍ତି, ସଂସାର କରିଛନ୍ତି, ସୁଖୀ ହେଇଛନ୍ତି, ବଞ୍ଚିବା ଭଳି ବଞ୍ଚିଛନ୍ତି। କେବଳ ସେଇ ଜିଦ୍‌ରେ ସେ ତ ଏତେଦିନ ଧରି ନିଃସଙ୍ଗ ଜୀବନର ମୁକାବିଲା କରିଛନ୍ତି। ଆଜି ସେ ଅତ୍ୟନ୍ତ ଦୁର୍ବଳ, ନିଃସହାୟ ବୋଧ କରୁଛନ୍ତି। ଆଜି ସେସବୁ ଦୋଷ ନିଜର ବୋଲି ସ୍ୱୀକାର କରିବାକୁ କୁଣ୍ଠାବୋଧ କରୁନାହାନ୍ତି। ନିଜ ଦୋଷ ଲଦିଦେବା ପାଇଁ ତନ୍ମୟ ଯେ ଆଉ ଏ ପୃଥିବୀରେ ନାହାନ୍ତି। ସେ ତ ସବୁକିଛି ଶେଷ କରିଦେଇ ଚାଲିଯାଇଛନ୍ତି। ମୁଗ୍ଧାଙ୍କ ଉପରେ ଚରମ ପ୍ରତିଶୋଧ ୟା ଛଡ଼ା ଆଉ ଅନ୍ୟ କିଛି ହୋଇ ନ ପାରେ। ଅନଙ୍ଗ ଉଦାସ ଗଳାରେ କହିଲେ, ଛାଡ଼ନ୍ତୁ ତା କଥା। ଆପଣଙ୍କର ଆଉ ସେଥିରେ କ'ଣ ଅଛି? ଏମିତି ଖାଲି ଖବରଟା ଦେଇଦେଲି। ଆପଣ ରହୁଛନ୍ତି କେଉଁଠି? ସନ୍ଧ୍ୟାରେ ଆପଣଙ୍କ ଆଡ଼େ ଯାଇପାରେ। ସେତେବେଳେ ସବୁ କଥା କହିବି। ମୁଗ୍ଧା ନିଃଶବ୍ଦରେ ନିଜ ଠିକଣାଟି ଲେଖି ତାଙ୍କ ହାତକୁ ବଢ଼ାଇଦେଲେ। ଅନଙ୍ଗ ଠିକଣା ଦେଖୁ ଦେଖୁ ଚମକି ଉଠି କହିଲେ, ଆଶ୍ଚର୍ଯ୍ୟ! ଆପଣ ଏଇ ଫ୍ଲାଟରେ ଏତେଦିନ ହେବ ରହୁଛନ୍ତି? 2 ବର୍ଷ। ତେବେ ତ ତନ୍ମୟ ସାଙ୍ଗେ ଦେଖା ହୋଇଥିବ? ଗତ 4 ମାସ ତଳେ ସେ ଫ୍ଲାଟ୍ ଛାଡ଼ି ଅନ୍ୟ କେଉଁଠିକି ସ୍ଥାନାନ୍ତରିତ ହୋଇଥିଲା। ଆପଣଙ୍କର 15 ନମ୍ବର ଫ୍ଲାଟ୍ ଆଉ ସେ ରହୁଥିଲା 35 ନମ୍ବର ଫ୍ଲାଟ୍‌ରେ। ମାନେ ଆପଣ ତଳ ମହଲାରେ ଆଉ ସେ ତିନି ତାଲାରେ। ଆପଣଙ୍କର ସବୁବେଳେ ନିମ୍ନଗତି ଆଉ ତା'ର ଊର୍ଦ୍ଧ୍ୱଗତି। ଏକାଥରେ ଏଥର ସଦ୍ଗତି ହେଇଛି ଜାଣ। ଅନଙ୍ଗ ହସିଉଠିଲେ। ମୁଗ୍ଧାଙ୍କୁ ଖୁବ୍ ବିରକ୍ତ ଲାଗିଲା। ଏଭଳି କଥାକୁ ନେଇ ଯେଉଁମାନେ ରସିକତା କରନ୍ତି ତାଙ୍କୁ କ'ଣ କୁହାଯାଏ? ବିଷଣ୍ଣ ହୃଦୟରେ ସେ ନିଜ ଫ୍ଲାଟକୁ ଫେରିଗଲେ। ବସାରେ ପହଞ୍ଚିବା ମାତ୍ରେ ସେ ଭାଙ୍ଗିପଡ଼ିଲେ। ଆଉ କୌଣସିମତେ ନିଜକୁ ଧରି ରଖିପାରିଲେନି। ଶଯ୍ୟାରେ ଶୋଇ ଝରଝର ଅଶ୍ରୁ ଢାଳିଲେ ମୁଗ୍ଧା। ତନ୍ମୟ ଏଇଠି ଏକା ଫ୍ଲାଟରେ ରହୁଥିଲେ, ଅଥଚ ତାଙ୍କ ସଙ୍ଗେ ଭେଟ ହୋଇନାହିଁ। ବଡ଼ ବଡ଼ ସହରରେ ଫ୍ଲାଟ୍ ଜୀବନ ଏମିତି ବିଡ଼ମ୍ବିତ। ଅସଂଖ୍ୟ ମଣିଷଭରା କୋଳାହଳମୟ ଫ୍ଲାଟରେ ପ୍ରତ୍ୟେକ ମଣିଷ ନିଃସଙ୍ଗ ଅସହାୟତାରେ ବିଦୀର୍ଣ୍ଣ, ଶୂନ୍ୟ ଠିକ୍ ତାଙ୍କରି ହୃଦୟ ଭଳି। ବନ୍ଦ କୋଠରୀରେ ମଥା କୋଡ଼ି କାନ୍ଦୁ କାନ୍ଦୁ ସେ କହୁଥିଲେ, ତନ୍ମୟ, ସବୁ ଭୁଲ ମୋର, ମୋର ଭୁଲ। ମୁଁ ତମ ସଙ୍ଗେ ଚଳିପାରିଲି ନାହିଁ। ମୁଁ ତୁମକୁ ଚଳାଇ ପାରିଲି ନାହିଁ। ସନ୍ଧ୍ୟାକୁ ଅନଙ୍ଗ ସତକୁ ସତ ଆସି ପହଞ୍ଚିଲେ। ମୁଗ୍ଧାଙ୍କର କାଣ୍ଡ କାରଖାନା ଦେଖି ସେ ଅବାକ୍। ମୁଗ୍ଧା ସେଇ ଯେ ସକାଳୁ ଆସିଛନ୍ତି ଆଉ ବିଛଣାରୁ ଉଠି ନାହାନ୍ତି।
ମୁଣ୍ଡ କୋଡ଼ି ସେ କାନ୍ଦୁଛନ୍ତି, ପାଗଳୀଙ୍କ ଭଳି କାନ୍ଦୁଛନ୍ତି। ମୋର ଭୁଲ, ମୋର ଭୁଲ। କେଶ ବାସ ବିପର୍ଯ୍ୟସ୍ତ। ଅନଙ୍ଗ ବିଚଳିତ କଣ୍ଠରେ କହିଲେ, କ'ଣ ହୋଇଛି? ମୁଗ୍ଧା ବାୟାଣୀଙ୍କ ଭଳି ବାଉଳା ସ୍ୱରରେ କହିଲେ, ମୋର ଯେ ସବୁ ଭୁଲ, ତାଙ୍କର କିଛି ଭୁଲ ନାହିଁ। ଏତିକି କଥା ମୁଁ ତାଙ୍କୁ କହିପାରିଲି ନାହିଁ। ସେ ଚାଲିଗଲେ ଅସମୟରେ। କ'ଣ ତାଙ୍କର ହେଇଥିଲା? ଅନଙ୍ଗ ଅସମ୍ଭାଳ ହସରେ ଫାଟିପଡ଼ିଲେ। ହସି ହସି ସେ ବେଦମ୍ ହେଇ ଯାଉ ଯାଉ କହିଲେ, ଯା'ହେଉ ହତଭାଗାଟାର ଗୋଟାଏ ରିସ୍ତ କଟିଗଲା। ଆପଣ ତା' ପାଇଁକି ଯେ ଅବସ୍ଥା ହେଇଛନ୍ତି, ଥରେ ଯଦି ସେ ଦେଖନ୍ତା, ତେବେ ଆପଣଙ୍କ ବିରୋଧରେ ସବୁ ଅଭିଯୋଗ ସେ ବିନା ସର୍ତ୍ତରେ ଉଠାଇ ନିଅନ୍ତା। ନ ଦେଖିଲେ ନ ଦେଖୁ, ଅନ୍ତତଃ ମୋଠାରୁ ଶୁଣିବ ତ! ସେ କେଉଁଠି ଅଛି ଖୋଜି ଖୋଜି ତାକୁ ଏ ସମ୍ବାଦ ମୁଁ ନିଶ୍ଚୟ ଦେବି। ହେ ଭଗବାନ! ଏଭଳି ସ୍ତ୍ରୀକୁ ପୁଣି ଛାଡ଼ପତ୍ର ଦିଆଯାଏ? ମୁଗ୍ଧା କାନ୍ଦ କାନ୍ଦ ହୋଇଉଠି ବସିଲେ। ବ୍ୟାକୁଳ କଣ୍ଠରେ କହିଲେ, ଆପଣ କ'ଣ ମୋ ସାଙ୍ଗେ ସେତେବେଳେ ପରିହାସ କରୁଥିଲେ? କୁହନ୍ତୁ, ତନ୍ମୟ ଭଲରେ ଅଛନ୍ତି ତ? ତାଙ୍କର କିଛି ହେଇନାହିଁ ତ? କିନ୍ତୁ ଏମିତି ଦାୟିତ୍ୱହୀନ ଭାବରେ ପରିହାସ କରାଯାଏନି। ମୋର ମନର ଯାହା ଅବସ୍ଥା ହେଇଛି, ମୁଁ ଯଦି କିଛି ଗୋଟାଏ କରି ବସିଥାନ୍ତି? ଅନଙ୍ଗ ଥଣ୍ଡା ପଡ଼ିଗଲେ। ହସ ବନ୍ଦ କରି କହିଲେ, ମୁଁ କହିଲି ତନ୍ମୟ ଆଉ ନାହିଁ। He is finished. ତା'ର ମାନେ ନୁହେଁ ଯେ ସେ ମରିଯାଇଛି। ସେ ନଷ୍ଟ ହେଇଯାଇଛି। ନିମ୍ନରୁ ନିମ୍ନକୁ ଖସିଯାଇଛି। ମୁଠା ମୁଠା ଟଙ୍କା ଉଡ଼ାଉଛି ବାଜେ ସ୍ତ୍ରୀଲୋକଙ୍କ ପଛରେ। ପିଉଛି ନିର୍ଧୁମ। ଆଉ ଥରେ ବାହା ହେବ ବୋଲି ଝିଅ ଦେଖି ଦେଖି ତା'ର କୁଆଡ଼େ କେହି ପସନ୍ଦ ହେଉନାହାନ୍ତି। ସେଇଥିପାଇଁ ତା'ର ଡିସାପଏଣ୍ଟମେଣ୍ଟ, ଫ୍ରଷ୍ଟ୍ରେସନ୍। ହୁଁ, ଏଭଳି ବଞ୍ଚିବାକୁ କ'ଣ ମୃତ୍ୟୁ କୁହାଯାଏନା? ମୁଗ୍ଧା ଦୁଃଖ ଭୁଲିଯାଇ ପୁଣି ଥରେ ଅଭିମାନରେ ଗୁମୁରିବାକୁ ଲାଗିଲେ, ଠିକ୍ ଅଛି। ଆଧୁନିକତାର ଡିଣ୍ଡିମ ବଜାଇ ତନ୍ମୟ ସେମିତି ଝିଅ ପରେ ଝିଅ ବାଛି ଚାଲିଥାନ୍ତୁ। ସେ ବଳେ ବୁଝିବେ ଯେ ସବୁ ଝିଅଙ୍କୁ ନେଇ ଫୁର୍ତ୍ତି କରିହୁଏ, କିନ୍ତୁ ସମସ୍ତଙ୍କୁ ନେଇ ଘର କରି ହୁଏ ନାହିଁ। ତାଙ୍କର ନିମ୍ନଗତି ହେବନି ତ ଆଉ କାହାର ହେବ? ସେ ନଷ୍ଟ ହେବେନି ତ ଆଉ କିଏ ହେବେ? କିଏ ବା କାନ୍ଦୁଛି ତାଙ୍କ ପାଇଁ? ଅଭିମାନରେ ସେ ଆଉ ତନ୍ମୟଙ୍କ କୌଣସି ଖବର ପଚାରିଲେ ନାହିଁ ଅନଙ୍ଗକୁ। ତନ୍ମୟଙ୍କର ଖବର ତାଙ୍କର ବା କି କାମରେ ଆସିବ? ତନ୍ମୟ ନଷ୍ଟ ହୁଅନ୍ତୁ, ତଳକୁ ଖସିଯାଆନ୍ତୁ କି ଧ୍ୱଂସ ପାଇଯାଆନ୍ତୁ, ତାଙ୍କର ଆଉ କିଛି କର୍ତ୍ତୃତ୍ୱ ନାହିଁ। ସେ ଖାଲି ଏମିତି ଖବର ପାଇବେ, କାନ୍ଦିବେ, ସବୁ ଦୋଷ, ସବୁ ଅଭିଯୋଗ ମୁଣ୍ଡ ପୋତି ମାନିନେବେ। ମୁଗ୍ଧା ଭାବିଲେ, ତନ୍ମୟ ଯଦି ଧ୍ୱଂସ ପାଇବାକୁ ପଣ କରିଛନ୍ତି, ସେ ଧ୍ୱଂସ ହୋଇଯିବେ ନାହିଁ କାହିଁକି? ପୁଣି ଥରେ ସେ ନିଜକୁ ସଜାଡ଼ି ନେଲେ, ହସିଲେ, ଫୁର୍ତ୍ତି କଲେ। ଆନନ୍ଦ ଉଲ୍ଲାସର କେନ୍ଦ୍ରବିନ୍ଦୁ ହେଇ ଉଠିଲେ। ତାଙ୍କର ବାନ୍ଧବୀମାନେ ମନେକଲେ ଏଇଥରକ ମୁଗ୍ଧା ନିଶ୍ଚୟ ଜୀବନସାଥୀଟିଏ ବାଛିନେବେ। ପୁଣି ଥରେ ତନ୍ମୟଙ୍କର ସମ୍ବାଦ ଆସିଲା। ମୁଗ୍ଧା ତ ତନ୍ମୟଙ୍କର ସମ୍ବାଦକୁ କାନ ଡେରି ରହିଥାନ୍ତି। ସେ ଶୁଣିଲେ ତନ୍ମୟ ବିବାହ କରୁଛନ୍ତି। ବିବାହର ଦିନ ଧାର୍ଯ୍ୟ ହେଇଛି। ବିବାହ କରି ତନ୍ମୟ କୌଣସି ଏକ ରମଣୀୟ ସ୍ଥାନକୁ ହନିମୁନ୍ କରିବାକୁ ଯାଉଛନ୍ତି। ହନିମୁନ୍ରୁ ଫେରିବା ପରେ ସେ ସୁଖର ସଂସାର କରିବେ। ମୁଗ୍ଧା ଆକ୍ରୋଶରେ ଜଳିବାକୁ ଲାଗିଲେ। ଭଦ୍ରତା ଖାତିରରେ ତନ୍ମୟ ତାଙ୍କୁ ଅନ୍ତତଃ କାର୍ଡ଼ ଖଣ୍ଡେ ଦେଇପାରିଥାନ୍ତେ। ତନ୍ମୟ ଯଦି ବିବାହଘର ପାଇଁ ସୁଖରେ ସଂସାର କରିବେ, ସେ ପାରିବେନି କାହିଁକି? ସୁଖର ସଂସାର ଗଢ଼ିବା ପାଇଁ ସେ କ'ଣ ଏତେ ଅପାରଗ? କିନ୍ତୁ ତାଙ୍କୁ ଯେ ମନୋତ୍ତମ ସ୍ୱାମୀ ମିଳୁନାହିଁ। କେହି ଜଣେ ହେଲେ ପୁରୁଷ ତାଙ୍କର ପସନ୍ଦ ହେଉନାହିଁ। ସହକର୍ମିଣୀ ବାନ୍ଧବୀମାନେ ମୁଗ୍ଧାଙ୍କ ସମସ୍ୟାର ସମାଧାନ କରିଦେଲେ। ସେମାନେ ମୁଗ୍ଧାଙ୍କୁ ସାହସ ଦେଇ କହିଲେ, ଖୁବ୍ ତ ପୁରୁଷମାନଙ୍କୁ ନେଇ ପରସ୍ତେ ପରୀକ୍ଷା କଲୁ, ନଚେଇଲୁ, ଅଥଚ ସମସ୍ତଙ୍କୁ ନାପସନ୍ଦ କରି ଛାଡ଼ିଦେଲୁ। ତୋ ଆଖିରେ ତନ୍ମୟଙ୍କର ପରଳ ମାଡ଼ିଯାଇଛି। ତୁ ଆଉ କାହାରିକି ପସନ୍ଦ କରିପାରିବୁନି। ବରଂ ଆମ ଉପରେ ସବୁ ଛାଡ଼ିଦେ। ତନ୍ମୟଙ୍କୁ ତ ଦେଖି ଚାହିଁ ବିବାହ କରିଥିଲୁ, ପାଇଲୁ କ'ଣ? ଏଣିକି ନ ଦେଖି ନ ଚାହିଁ ଆମରି ପସନ୍ଦରେ ବିବାହ କରି ଥରେ ଦେଖ କ'ଣ ପାଉଛୁ। ତୋର ମା, ତୋ ଆଈ, ତୋ ଖୁଡ଼ୀ କେହି ତାଙ୍କର ସ୍ୱାମୀମାନଙ୍କୁ ବିବାହ ପୂର୍ବରୁ ଦେଖି ନଥିଲେ। ସେଥିପାଇଁ ସେମାନଙ୍କର ଘର ଭାଙ୍ଗିଯାଇ ନଥିଲା। ମୁଗ୍ଧାଙ୍କ ମୁଣ୍ଡରୁ ଗୋଟାଏ ବଡ଼ ବୋଝ ଉତରିଗଲା। ନିଜ ସ୍ୱାମୀ ନିର୍ବାଚନ କରିବାଠାରୁ ଦୁରୂହ ବ୍ୟାପାର ଆଉ ଯେମିତି କିଛି ନାହିଁ ଏ ସଂସାରରେ। ସେ ପରମ ନିଶ୍ଚିନ୍ତରେ ଚୁପଚାପ ବସିଗଲେ ସବୁ ଦାୟିତ୍ୱ ସ୍ୱଳ୍ପ ପରିଚିତ ବନ୍ଧୁ ଆଉ ବାନ୍ଧବୀମାନଙ୍କ ଉପରେ ଛାଡ଼ିଦେଇ। ଏଣିକି ସେ ଯାହାକୁ ବିବାହ କରନ୍ତୁ ନା କାହିଁକି, ତନ୍ମୟଙ୍କୁ ସାମ୍ନା କରିବେ ଆଉ ଏ ସାରା ସଂସାରକୁ ମୁକାବିଲା କରିପାରିବେ। ସେ ଆଉ ତାଙ୍କର ନୂତନ ସ୍ୱାମୀଙ୍କଠାରୁ ପ୍ରେମ, ଆବେଗ, ସୁହାଗ ଚାହିଁବେନି। ତାଙ୍କର ଟିକେ ନିଶ୍ଚିତତା, ସ୍ଥିରତା ଆଉ ନିରାପତ୍ତା ଆବଶ୍ୟକ। ସେତିକି ନେଇ ସେ ଏଣିକି ବଞ୍ଚିଯିବେ।
ପୂର୍ବଭଳି ଆଉ ଅବୁଝା ହେଇ ଜୀବନକୁ ଅଚଳ ଅଶାନ୍ତ କରିବେ ନାହିଁ। ଖୁବ୍ କିଛିଦିନ କଟିଗଲାଣି ମୁଗ୍ଧାଙ୍କ ପାଇଁ ବର ଖୋଜୁ ଖୋଜୁ। ମୁଗ୍ଧାଙ୍କର ବୟସ ତ କିଛି କମ୍ ହୋଇନି। ବୟସ୍କ ବରପାତ୍ରଟିଏ ହଠାତ୍ ତ ଜୁଟେ ନାହିଁ। ମୁଗ୍ଧା ଏ ଭିତରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ତନ୍ମୟଙ୍କ ପାଇଁ ଥିବା ମନ ଭିତରର ସମସ୍ତ ଅଯଥା ଭାବପ୍ରବଣତାକୁ ସେ ଚିକ୍କଣ କରି ପୋଛି ଦେଇଛନ୍ତି। ଲିପାପୋଛା ନିର୍ମଳ କାନ୍ଥରେ ସେ ଏଣିକି ନୂଆ କରି ମନୋରମ କରି ଝୋଟି ଲେଖିବେ। ବଡ଼ ବଡ଼ ସମ୍ବାଦପତ୍ରରେ ପାତ୍ର ଆବଶ୍ୟକ ଶିରୋନାମାରେ ବିଜ୍ଞାପନ ଦେଇଛନ୍ତି ମୁଗ୍ଧାଙ୍କର ଶୁଭେଚ୍ଛୁମାନେ। ମୁଗ୍ଧା ସେ ବିଷୟରେ ମୁଣ୍ଡ ଖେଳାନ୍ତି ନାହିଁ। ଭବିଷ୍ୟତ ଜୀବନରେ ଟିକେ ନିଶ୍ଚିତତା ପାଇଁ ବିବାହ ଆବଶ୍ୟକ। ସେଥିପାଇଁ ମୁଗ୍ଧାଙ୍କ ମନରେ ଆଉ ଆବେଗ ନାହିଁ, କୌତୂହଳ ନାହିଁ। ସେ ତ ଆଉ ଅନୁଡ଼ା କୁମାରୀ ନୁହନ୍ତି। ବିବାହର ଗୋଲକଧନ୍ଦାରେ ସେ ବେଶ୍ କିଛିଦିନ ଧନ୍ଦି ହେଉଛନ୍ତି। ଗୋଟାଏ ଜିଦ୍‌ରେ ତନ୍ମୟଙ୍କ ସହ ବାଜିମାରି ସେ ପୁଣି ଥରେ ସେଇ ଗୋଲକଧନ୍ଦା ଭିତରକୁ ଟାଣି ହେଇ ଯାଉଛନ୍ତି। ତାଙ୍କ ଭିତରେ ଆନନ୍ଦ ନାହିଁ, ବରଂ ଅବସାଦର ଭାରାକ୍ରାନ୍ତ ଲାଗୁଛି ଦେହ ମନ। ବିବାହ ସ୍ଥିର ହେବାକୁ ଯାଉଛି। କୌଣସି ଏକ ପ୍ରସ୍ତାବ ବନ୍ଧୁ ଏବଂ ବାନ୍ଧବୀମାନଙ୍କ ମନକୁ ପାଇଯାଇଛି। ତା ପୂର୍ବରୁ ମୁଗ୍ଧା ନିଜ ସହରରୁ ଥରେ ବୁଲି ଆସିବା ପାଇଁ ସ୍ଥିର କଲେ। ସତେଅବା ସେ ବିବାହର ପୁନରାବୃତ୍ତିକୁ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିପାରୁନାହାନ୍ତି। ହୁଏତ ସେଇ ଭୟରେ ସେ କିଛିଦିନ ମନ ପରିବର୍ତ୍ତନ ପାଇଁ ବାହାରିଛନ୍ତି। ମନରେ ଆଶା ଅଛି ତନ୍ମୟଙ୍କ ସହ ଥରେ ଦେଖା ବି ହୋଇଯାଇପାରେ। ସେ ହୁଏତ ବିବାହ କରି ନବବଧୂ ସହ ପୁରୁଣା ସହରକୁ ଫେରି ଆସିଥିବେ, ନଚେତ୍ ବିବାହ ପାଇଁ ଆୟୋଜନରେ ଲାଗିପଡ଼ିଥିବେ। ମୁଗ୍ଧା ମଧ୍ୟ ତାଙ୍କୁ ଜଣାଇଦେବେ ଯେ ସେ ପୁନର୍ବାର ଘର ବାନ୍ଧିବାକୁ ଯାଉଛନ୍ତି। ସେ ଘର ବାନ୍ଧିବା ପାଇଁ କ୍ଷମ। ତାଙ୍କୁ ମଧ୍ୟ ପୁନର୍ବାର ସ୍ୱାମୀ ମିଳିପାରେ। ବାନ୍ଧବୀମାନେ କିନ୍ତୁ ଆଶଙ୍କା କରୁଥିଲେ, ତନ୍ମୟଙ୍କ ସଙ୍ଗେ ଥରେ ଦେଖା ହୋଇଗଲେ ମୁଗ୍ଧା ପୁଣି ମନ ପରିବର୍ତ୍ତନ କରିଦେବେ। ସେ ଏବେ ବି ସେ ହୃଦୟହୀନ ଲୋକଟାକୁ ମନେ ମନେ ଚାହେଁ। ତନ୍ମୟଙ୍କ ସହ ଦେଖା ହେଲା ନାହିଁ, ତନ୍ମୟଙ୍କର ଠିକ୍ ଖବର ମିଳିଲା ନାହିଁ। ମୁଗ୍ଧା ଏତିକି ମାତ୍ର ଶୁଣିଲେ, ତନ୍ମୟ ବିବାହ କରୁଛନ୍ତି କେଉଁ ଦୂର ସହରରେ। ସେ ପୁରୁଣା ବନ୍ଧୁବାନ୍ଧବଙ୍କୁ ଲୁଚି ବୁଲନ୍ତି। ପୁରୁଣା ସହରକୁ ଭୟ କରନ୍ତି, ପୂର୍ବତନ ପତ୍ନୀଙ୍କୁ ଘୃଣା କରନ୍ତି ଏବଂ ବିଗତ ଜୀବନକୁ ଭୁଲିଯାଇଛନ୍ତି। ତନ୍ମୟ ବଦଳି ଯାଇଛନ୍ତି। ମୁଗ୍ଧା ମନ ସ୍ଥିର କଲେ। ନିଜ ଉପରେ ନିଜେ ଚିଡ଼ିଲେ ଯେ ସେ କାହିଁକି ତନ୍ମୟଙ୍କୁ ଦେଖିବା ପାଇଁ ଏତେ ବାଟ ଧାଇଁ ଆସିଥିଲେ। ଭଲ ହେଇଛି ତନ୍ମୟଙ୍କ ସହ ଦେଖା ହେଇନାହିଁ। ସେ ମଧ୍ୟ ତନ୍ମୟଙ୍କୁ ଘୃଣା କରନ୍ତି ଏବଂ ସେ ମଧ୍ୟ ଏଣିକି ବିଗତ ଜୀବନକୁ ଭୁଲିଯିବେ। ସେ ହୋଇଯିବେ ଆଉ କାହାର ପତ୍ନୀ। ଘର ବାନ୍ଧିବେ ବୋଲି ମନ ସ୍ଥିର କରିବା ମାତ୍ରେ ହୀରାକୁ ଡକାଇ ପଠାଇଲେ ମୁଗ୍ଧା। ତାକୁ ବାଦ୍ ଦେଇ ସଂସାର ତ ପୁଣି ଥରେ କରିହୁଏନା। ସେ ତ ତାଙ୍କର ଦୁଃଖ ଦିନର ସହଚରୀ। ଘର ବାନ୍ଧିବା ପୂର୍ବରୁ ସେ ତାକୁ ନିଜ ସଙ୍ଗରେ ନେଇଯିବେ। ହୀରା ଆସିଲା, ସାଙ୍ଗରେ ଛୋଟ ପିଲାଟିଏ। ମୁଗ୍ଧା କହିଲେ, ତୁ ଏଥର ପୂର୍ବଭଳି ମୋ ଘରେ ରହିବୁ। ମୋ ସଙ୍ଗେ ଏଥର ଚାଲ। ଏକା ଏକା ସେ ଅସନା ବସ୍ତିରେ ପଡ଼ି ରହିବା କ'ଣ ଦରକାର? ତୁ ତ ମୋର ଘର ଲୋକ ହୋଇଯାଇଛୁ। ହୀରା ମୁହଁ ଫୁଲେଇ କହିଲା, ଏକା ଏକା ମୁଁ ଆଉ ମରିପାରୁଛି ବି କୋଉଠି? ତାକୁ ଛାଡ଼ି ମୁଁ ତମ ପାଖରେ ଯାଇ ରହୁଛି କୋଉଠି? ମୁଗ୍ଧା ଆଖି ନଚାଇ କହିଲେ, ପୁଣି କାହାକୁ ବାହା ହେଲୁ ନା କ'ଣ? ସେଇ ଯେ ସୁନ୍ଦର ଟୋକାଟା ତୋ ପଛରେ ପଡ଼ିଥିଲା, ତାରି ସଙ୍ଗେ ତେବେ? ହୀରା ମୁହଁ ମୋଡ଼ିଦେଇ କହିଲା, ତାରି ସଙ୍ଗେ ତ ହୋଇଥିଲେ ବଞ୍ଚି ଯାଇଥାନ୍ତି। ତା ବି ହେଲା କୋଉଠୁ? ତେବେ? ମୁଗ୍ଧା ଆଶ୍ଚର୍ଯ୍ୟ ହେଇ ପ୍ରଶ୍ନ କଲେ। ହୀରା ଗରଗର ହେଇ କହିଲା, ସେଇ ଅମଣିଷ ନିକମା ଲୋକଟାର ହାଣ୍ଡିରେ ତ ଚାଉଳ ପକାଇଥିଲି। ମୁଁ ଆଉ ତାକୁ ଛାଡ଼ି ଯିବି କୁଆଡ଼େ? ମୋତେ ଛାଡ଼ି ବହୁତ ସ୍ତ୍ରୀଲୋକଙ୍କ ପିଛାରେ ତ ପଇସା ଉଡ଼ାଇଲା। ନିଶାପାଣି ଖାଇ ଖାଇ ଏବେ ଧଇଁ ରୋଗ ବାହାରିଛି। ଅକର୍ମଣ୍ୟ। ଗୋଡ଼ ହାତ ଚଳୁନାହିଁ, ମୁହଁ ଦି ଫୁଲିଛି। ସେଇ ହାତରେ କେତେ ମୋତେ ନ ମାରିଛି, ସେ ଗୋଡ଼ରେ କେତେ ଗୋଇଠା ମାଡ଼ ମୋତେ ନ ଦେଇଛି ଯେ, ସବୁ ଏବେ ବାହାରୁଛି। ଧର୍ମ ତ ସଂସାରେ ପୁଣି ଅଛି। ଅକର୍ମଣ୍ୟ ଲୋକଟାକୁ ମୋ ଛଡ଼ା ଆଉ କିଏ ବସାଇ ଖୁଆଇବ? ଯିଏ ଯୁଆଡ଼େ ଛାଡ଼ି ପଳେଇଲେ, ଶେଷକୁ ମୁଁ। ଶେଷରେ ତୋରି ପାଖରେ ଆସି ପହଞ୍ଚିଲା ତେବେ? ମୁଗ୍ଧା କଣ୍ଠରେ ବିସ୍ମୟ ମିଶା ସହାନୁଭୂତିର ସ୍ପର୍ଶ। ହୀରା ମୁହଁ ମୋଡ଼ିଦେଇ କହିଲା, ସିଏ କାହିଁକି ଆସିବ? ତା ପୁରୁଷପଣିଆ ତଳେ ପଡ଼ିଯିବ ନାହିଁ? ତା ଦୁଃଖ ଶୁଣି ଶୁଣି କେତେ ଆଉ ଛାତିକି ପଥର କରି ରହନ୍ତି? ମୁଁ ନିଜେ ଯାଇ ତାରି ପାଖରେ ପହଞ୍ଚିଲି। ସେଇଦିନଠୁ ଅଛି ତ ସେଇଠି। ଖଟି ଖଟି ଯା ନଉଛି, ପଥି ପାଛ ନାହିଁ, ସବୁ ପଶୁଛି ତାରି ପେଟରେ। ହୀରା କଣ୍ଠରେ ସ୍ନେହମିଶା ବିରକ୍ତି। ମୁଗ୍ଧା ଅବୁଝା କିଶୋରୀ ଭଳି ପ୍ରଶ୍ନ କଲେ, ଆଉ ଏ ପିଲା? ଛି! ମାଆଙ୍କର ଯୋଉ କଥା, ତା ପାଖରେ ଥାଉ ଥାଉ କ'ଣ କାହା ପିଲାକୁ ମୁଁ ଜନମ ଦେଇଛି?
କହୁ କହୁ ହୀରାର ପାଣ୍ଡୁର ମୁହଁଟା ପାଟଳା ହୋଇଉଠିଲା ମଧୁର ଲଜ୍ଜାରେ। ସତେଅବା ଗତରାତ୍ରିର ବାସର ଶଯ୍ୟାରୁ ଉଠି ଆସିଛି ହୀରା, ଆଉ ନିଜ ସ୍ୱାମୀର ପୁରୁଷପଣିଆର କଥା ସହଚରୀ ଆଗରେ ବଖାଣୁଛି। ପୁଅକୁ କାଖେଇ ହୀରା ଫେରିଯାଉଛି ତା'ର ପୁରୁଣା ବସ୍ତିକୁ। ମୁଗ୍ଧା ତା'ର ଯିବା ବାଟକୁ ଚାହିଁ ଚାହିଁ ଦୀର୍ଘଶ୍ୱାସ ଛାଡ଼ି ଭାବିଲେ, ପିଲାଟା ଥିଲେ କେତେ ବଡ଼ ହୋଇଯାଆନ୍ତାଣି। ତନ୍ମୟ ଯଦି ନିଷ୍ଠୁରତା ନ କରିଥାନ୍ତେ। ତନ୍ମୟ ସହ ଥରେ ଦେଖା ହୋଇଥିଲେ ଅବା କିଛି ହୋଇଥାନ୍ତା। ଛାଡ଼, ତନ୍ମୟଙ୍କ କଥା ଆଉ ସେ ଭାବିବେ କାହିଁକି? ଅଦରକାରୀ ପରିତ୍ୟକ୍ତ ଦ୍ରବ୍ୟ ଭଳି ତନ୍ମୟଙ୍କର ବିରକ୍ତିକର ସ୍ମୃତିକୁ ପୁରୁଣା ସହରର ଆବର୍ଜନାମୟ ପରିବେଶ ଭିତରେ ଫିଙ୍ଗିଦେଇ ମୁଗ୍ଧା ନୂଆ ଜୀବନ ଆରମ୍ଭ କରିବା ପାଇଁ ନୂଆ ମନ ନେଇ ଫେରିଗଲେ ନିଜ କର୍ମସ୍ଥଳୀକୁ। ସେତେବେଳକୁ ବାନ୍ଧବୀମାନଙ୍କ ମଧ୍ୟସ୍ଥତାରେ ବିବାହର ଦିନ ଧାର୍ଯ୍ୟ ହୋଇ ସାରିଥିଲା। ଅଭିନବ ରୀତିରେ ବିବାହ ହୋଇଗଲା। ବର କନ୍ୟା କେହି କାହାକୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ଏପରିକି ମଧ୍ୟ ଦେଖିନାହାନ୍ତି। ଅଥଚ ଦୁହେଁ ଦୁଇଜଣ ବୟସ୍କ ନରନାରୀ। ଆଡ଼ମ୍ବର ନାହିଁ, ଯୌତୁକ ନାହିଁ। ବିବାହରେ ମୁରବୀ ମଣିଷଙ୍କର ଆବଶ୍ୟକତା ନାହିଁ। ବର ପକ୍ଷରୁ ବରର ବନ୍ଧୁ ଆଉ କନ୍ୟା ପକ୍ଷରୁ ମଧ୍ୟ ବନ୍ଧୁବାନ୍ଧବ ମିଶି ମନ୍ଦିରରେ ମାଳା ବଦଳ କରି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା। ମୁଗ୍ଧା ନିଥର, ନିର୍ବିକାର। ବର ବିଷୟରେ ମନରେ କିଛି ଆବେଗ ନାହିଁ, କୌତୂହଳ ନାହିଁ। ନ ଦେଖି ନ ଚାହିଁ ବିବାହ କରି କାଳେ ଠକିଯିବେ ବୋଲି ମନରେ ଆଶଙ୍କା ନାହିଁ କି ଉଦ୍ବେଗ ନାହିଁ। ଯେମିତି ଏ ବିବାହ ତାଙ୍କର ବିବାହ ନୁହେଁ, ତନ୍ମୟଙ୍କ ଉପରେ ଏହା ଚରମ ଅଭିମାନ। ଏମିତି ଏକ ବ୍ୟଥାତୁର ଭାବ ନେଇ ତାଙ୍କ ମନରେ। ଯାହା ବି ହେଉ ସଂସାର ତ କରିବାକୁ ହେବ, ଜୀବନ ତ କାଟିବାକୁ ହେବ, ଗୋଟାଏ ନୂଆ ମଣିଷର ସାମ୍ନା କରିବାକୁ ତ ହେବ। ବାସର ଗୃହ, ଅବଗୁଣ୍ଠନବତୀ ବଧୂ ମୁଗ୍ଧା। ସବୁକିଛି ଯେମିତି ଗୋଟାଏ ପ୍ରହସନ ଅଭିନୟ। ମୁଗ୍ଧାଙ୍କ ଆଖି ଆଗରେ ମୂର୍ତ୍ତିମନ୍ତ ହେଉଛି ଅତୀତ। ତନ୍ମୟଙ୍କର ସେଇ ମନୋରମ ଚନ୍ଦନଚର୍ଚ୍ଚିତ ବେଶ, ପ୍ରେମଭରା ଚାହାଣି, ଆବେଗଭରା ସ୍ପର୍ଶାନୁଭୂତି, ଆଦର ସୋହାଗ ଆଲିଙ୍ଗନ ସବୁ ଯେମିତି ଅପାସୋରା ହୋଇ ରହିଛି। ଆଜି ପୁଣି ଆଉ ଥରେ ସେଇ ଦୃଶ୍ୟରେ ଅନ୍ୟ ଏକ ନାୟକକୁ ନେଇ ସେ ସେଇ ସଂଳାପ କହିବେ, ସେଇ ଅଭିନୟ କରି ଯିବେ କେମିତି? ତାଙ୍କର ମନେହେଲା ଏ ଯେମିତି କଣ୍ଢେଇ ବାହାଘର। ଗୋଟିଏ କଣ୍ଢେଇ ବର ଭାଙ୍ଗିଗଲେ, ପୁରୁଣା ହୋଇଗଲେ, ମନକୁ ନ ଗଲେ ନୂଆ କଣ୍ଢେଇ ବର ସଙ୍ଗେ ପୁଣି ନୂଆ କରି ବାହାଘର ହୁଏ। କଣ୍ଢେଇ କି ଯାଏ ଆସେ? ଯେ ଖେଳେ ତାରି ତ ଖୁସି, ଆନନ୍ଦ। ମୁଗ୍ଧା ମାଟି କଣ୍ଢେଇ ପାଲଟି ଯାଇଛନ୍ତି। ଏଣିକି ସେ ପାଟି ବୁଜି ଏ ପୁରୁଷଟିର ସବୁ ଖେଳରେ ସହଯୋଗ କରିବେ। ନିଜେ ସୁଖୀ ହୁଅନ୍ତୁ ବା ନ ହୁଅନ୍ତୁ, ଏ ପୁରୁଷଟିକୁ ସୁଖୀ କରିବେ। ସବୁ ସ୍ତ୍ରୀ ଯାହା କରନ୍ତି ତାହା ହିଁ କରିବେ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଶେଷ ଭାଗକୁ ଆମେ ଶୁଣିବା। ରହିଲି, ନମସ୍କାର।